୨୦୨୩ ସୁଦ୍ଧା ବସ୍ତି ମୁକ୍ତ ହେବ ଓଡ଼ିଶା। ପ୍ରାୟ 70,000 ଲୋକଙ୍କୁ ଦିଆଯିବ ସରକାରୀ ପଟ୍ଟା। ରାଜ୍ୟରେ 2992 ବସ୍ତିରେ ପ୍ରାୟ 70,000 ଲୋକଙ୍କୁ ଦିଆଯିବ ସରକାରୀ ପଟ୍ଟା। ଅନ୍ୟ ଜନବସତି ଅଞ୍ଚଳ ସହ ବସ୍ତି ଅଞ୍ଚଳରେ ବି ସାମଗ୍ରିକ ବିକାଶ କରାଯିବ। ରାଜ୍ୟରେ ଆଉ ରହିବ ନାହିଁ ବସ୍ତି। ବସ୍ତି ବାସିନ୍ଦାଙ୍କ ନିକଟରେ ସରକାର ପହଞ୍ଚାଇବେ ସମସ୍ତ ବ୍ୟବସ୍ଥା। ବିଜୁଳି, ସଡ଼କ, ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଓ ପରିମଳ ଉପରେ ଦିଆଯିବ ଗୁରୁତ୍ୱ। ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟ ନିର୍ଦ୍ଦେଶ, ବସ୍ତିରେ ଉନ୍ନତି କରିବା ସହ ଏହାର ଡିନୋଟିଫାଏଡ୍ କରାଯିବ। ରାଜ୍ୟର ସମସ୍ତ ପୌରାଞ୍ଚଳକୁ ମିଳୁଥିବା ବ୍ୟୟ ବରାଦର 25% ବସ୍ତି ଅଞ୍ଚଳରେ ଖର୍ଚ୍ଚ କରାଯିବ। ଏନେଇ ବିସ୍ତୃତ ବିବରଣୀ ରଖିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। କିନ୍ତୁ ରାଜ୍ୟ ସରକାରଙ୍କ ଏ ନିଷ୍ପତ୍ତିକୁ ନେଇ ଖୁସି ନାହାନ୍ତି ବିରୋଧୀ। ବସ୍ତିର ରୂପରେଖ ବଦଳାଇବା ନିଷ୍ପତ୍ତିକୁ ନିର୍ବାଚନକୁ ଦୃଷ୍ଟିରେ ରଖି ସରକାର ଗୋଟି ଚାଳନା କରିଛନ୍ତି ବୋଲି କହି ସମାଲୋଚନା କରିଛନ୍ତି ବିରୋଧୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କି କୌଣସି ବସ୍ତି ଆଉ ବସ୍ତି ହେଇକି ରହିବ ନାହିଁ, ସବୁ ବସ୍ତିକୁ ଡେଭଲପ୍ କରାଯିବ। ସବୁ ବସ୍ତିରେ ଆମେ ରାସ୍ତା, ପିଇବା ପାଣି, ଇଲେକ୍ଟ୍ରିସିଟି, କମ୍ୟୁନିଟି ସେଣ୍ଟର, ଡ୍ରେନ୍ ସବୁକୁ ଅପଗ୍ରେଡ଼ କରିବୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ୨୦୨୨-୨୩ ବର୍ଷ ସୁଦ୍ଧା ସବୁ ବସ୍ତିକୁ ଅପଗ୍ରେଡେସନ୍ କରିବା ପାଇଁ, ଡେଭଲପ୍ କରିବା ପାଇଁ। ସହି ପାରୁନାହାନ୍ତି। ବସ୍ତି ଅଞ୍ଚଳର ଉନ୍ନତିକୁ ବିରୋଧୀ ସମର୍ଥନ କରିବା ଉଚିତ। ମାନ୍ୟବର ମୁଖ୍ୟମନ୍ତ୍ରୀ ବସ୍ତିର ଉନ୍ନତି ପାଇଁ ଯେଉଁ ପଦକ୍ଷେପ ନେଉଛନ୍ତି, ବିରୋଧୀ ତାକୁ ସ୍ୱାଗତ କରିବା ଉଚିତ।
ଦେଖନ୍ତୁ, ରାଜ୍ୟ ସରକାର କହିଥିଲେ ଯେ ଯେଉଁ ବସ୍ତିରେ ଥିବା ଲୋକମାନଙ୍କର ଜମି ନାହିଁ, ଆମେ ତାଙ୍କୁ ଜମି ଯୋଗାଇ ଦେବୁ। ପୁରୀରେ କିଛି ଲୋକଙ୍କୁ ଜମି କାଗଜ ବାଣ୍ଟିଥିଲେ, ଛତ୍ରପୁରରେ ବାଣ୍ଟିଥିଲେ। ଆଜି ସେ ଜମିର ସେ କେବଳ କାଗଜ ହେଇକି ରହିଛି, ପଟ୍ଟା ନାହିଁ। ଲୋକ ଯେତେବେଳେ ତାକୁ ନେଇକି ଯାଉଛନ୍ତି, ତାହା କୌଣସି କାମରେ ଚାଲୁନି। ତେଣୁ ରାଜ୍ୟ ସରକାର ନିର୍ବାଚନକୁ ଆଖି ଆଗରେ ରଖିକିରି ଘୋଷଣା କରୁଛନ୍ତି ଏବଂ ଯେମିତି ନିର୍ବାଚନ ସରିଯାଉଛି, ତାପରେ ଘୋଷଣାକୁ ଭୁଲି ଯାଉଛନ୍ତି, ତାହା ଲୋକଙ୍କ କାମରେ ଲାଗୁନାହିଁ। ଇଏ ତ ହେଉଛି ରାଜ୍ୟ ସରକାର ଅସଲ ଚିତ୍ର, ଯାହା ଛତ୍ରପୁରରେ ଏବଂ ବଳିଆପଣ୍ଡାରେ ବାଣ୍ଟିଥିଲେ। ଆପଣ ଯାଆନ୍ତୁ, ଏବେ ବି ତାଙ୍କୁ ପଚାରିବେ, ସେ ଲୋକ କହୁଛନ୍ତି ଏ ଖଣ୍ଡେ କାଗଜ, ଏହାର କୌଣସି ମୂଲ୍ୟ ନାହିଁ, ୟା ବଦଳରେ ଜମି ନାହିଁ, ବା ବ୍ୟାଙ୍କରେ ନେଇକରି କାଗଜ ଦେଖେଇଲେ ଏହାର କୌଣସି ମୂଲ୍ୟ ନାହିଁ। ତେଣୁ ରାଜ୍ୟରେ ଥିବା ସରକାରଟି ଗୋଟିଏ ଘୋଷଣା ସର୍ବସ୍ୱ ସରକାର। ଇଏ କେବଳ ଘୋଷଣା କରନ୍ତି, ନିର୍ବାଚନ ସରିଗଲା ପରେ ପୁଣି ସେ ଘୋଷଣାକୁ ଭୁଲି ଯାଆନ୍ତି। ପୁରାପୁରି ଭାବରେ ରାଜ୍ୟ ସରକାର ଯାହା କରନ୍ତି ନିର୍ବାଚନ ଆଖି ଆଗରେ ରଖିକିରି କରନ୍ତି, ନିର୍ବାଚନ ସରିଗଲା ପରେ ଭୁଲି ଯାଆନ୍ତି, ତାକୁ କାର୍ଯ୍ୟକାରୀ କରନ୍ତି ନାହିଁ। ଇଏ ତାଙ୍କର ଇତିହାସ।
ଏ ସରକାର ନିର୍ବାଚନ ଆଖି ଆଗରେ ରଖି ମ୍ୟୁନିସିପାଲିଟି ପୌର ପରିଷଦ ଖାଲି ଟଙ୍କା ରିଲିଜ କରିଛନ୍ତି, ଝୁପୁଡ଼ି ବସ୍ତିର ଡେଭଲପମେଣ୍ଟ କରିବେ। ଲଜ୍ଜା ଲାଗୁନି? ଆରେ ନବୀନ ବାବୁ, ତମେ ସରକାର 21 ବର୍ଷ କ'ଣ କରୁଥିଲେ? ଏ ଝୁପୁଡ଼ି ବସ୍ତିର କିଛି କରିପାରିଲେନି। ଆଜ ତମେ ଖଣ୍ଡେ ପଟ୍ଟା ଦେଇପାରିଲନି 4 ଡିସେମ୍ବର। ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ସମୟରେ ମୁଁ ମନ୍ତ୍ରୀ ଥିଲି, ଭୁବନେଶ୍ୱରରେ 15,000 ପରିବାରକୁ ଦେଇଛୁ ଆମେ ପଟ୍ଟା। ଶିଖର ଚଣ୍ଡୀ ବିରାଟ ବସ୍ତି, ଯାଆନ୍ତୁ ଦେଖିବେ ଆପଣମାନେ, 5,000 ପରିବାରକୁ ଦେଇଛୁ। ଭରତପୁର ଖଣ୍ଡଗିରି ତଳେ 5,000 ପରିବାରକୁ ଦେଇଛୁ ପଟ୍ଟା। ରଘୁନାଥ ନଗର ଡୁମୁଡୁମା ସେପଟେ, ଯଦୁପୁର ସେପଟେ 5,000 ପରିବାରକୁ ଦେଇଛୁ। ଆରେ ନବୀନ ବାବୁ, ଯଦି ଝୁପୁଡ଼ିର ଡେଭଲପମେଣ୍ଟ କରିବା ପାଇଁ ଇଚ୍ଛା, ଆଗ ମନରେ ସ୍ଥିର କର। ଜାନକୀ ପଟ୍ଟନାୟକ କରିଦେଇ ଯାଇଛି କେବଳ ଭୋଟ ପାଇଁ। ଭୋଟଟା ଦେଉଛନ୍ତି ବସ୍ତି ବାସିନ୍ଦାଙ୍କୁ ଆକୃଷ୍ଟ କରିବା ପାଇଁ। ଆଏ ଅଲାଜୁକ ବିଜେଡି ସରକାର, 5,000 ପରିବାର ଶିଖର ଚଣ୍ଡୀରେ ଆମେ ସ୍ଥାୟୀ କରିଛୁ, ଦେଇଛୁ ପଟ୍ଟା, ଇଲେକ୍ଟ୍ରିକ, 2 ଲକ୍ଷ ଟଙ୍କା ବିଲ୍ଡିଂ କରିବା ପାଇଁ, ରାସ୍ତା, ପିଇବା ପାଣି, ହାଇସ୍କୁଲ, ଡାକ୍ତରଖାନା ଶିଖର ଚଣ୍ଡୀରେ ଦେଇଛୁ।
ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।